ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ସ୍ଥିତ ହାଜିପୁର ନିକଟ ଧ୍ୟାନକୁଦ ମଠ ବାବା ପ୍ରେମସାଗରଙ୍କର ଆଶ୍ରମରେ। ମୋ ସହିତ ଉପସ୍ଥିତ ଅଛନ୍ତି ଏଇ ମଠାଧୀଶ ବାବା ପ୍ରେମସାଗର। ବାବା, ପ୍ରଣାମ। ଆପଣଙ୍କୁ ଅନ୍ୟାନ୍ୟ ଚ୍ୟାନେଲରେ ଦେଖିଛି, ଆପଣଙ୍କର ଅନେକ କଥା ମଧ୍ୟ ଶୁଣିଛି। ମାଳିକା ସମ୍ବନ୍ଧରେ ଆପଣଙ୍କର ଯଥେଷ୍ଟ ଜ୍ଞାନ ଅଛି ବୋଲି ମୋର ହୃଦବୋଧ ହେଉଛି। କିନ୍ତୁ ମୁଁ ମାଳିକା ସମ୍ବନ୍ଧରେ ଆପଣଙ୍କୁ କିଛି ସ୍ୱତନ୍ତ୍ର ପ୍ରଶ୍ନ ପଚାରିବି। ଯେଉଁ ସ୍ୱତନ୍ତ୍ରତା ହେଉଛି, ମହାପୁରୁଷଙ୍କର ଅଚ୍ୟୁତଙ୍କର ସବୁ ଠାର ରହିଛି। ଠାରରେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଥାଏ, କିନ୍ତୁ ବାସ୍ତବତା ଅର୍ଥ କିଛି ନଥାଏ। ଯେମିତି ଫକୀରମୋହନ ସେନାପତି ଚିଠି ଲେଖିଥିଲେ ପ୍ରଜା ଆନ୍ଦୋଳନ ବେଳେ, ତାକୁ ଏ ଓଡ଼ିଶାର ଜନସାଧାରଣ କେହି ବୁଝିପାରିଲେ ନାହିଁ। କିନ୍ତୁ ମଧୁବାବୁ ତାହାର ବାସ୍ତବ ଅର୍ଥ ବୁଝିକରି ସେଇ ଅନୁସାରେ କାର୍ଯ୍ୟ ହେବାରୁ ସିଏ ପ୍ରଜା ଆନ୍ଦୋଳନରୁ ମୁକ୍ତି ଲାଭ କରିଥିଲେ। ସେମିତି ମହାପୁରୁଷମାନେ ଯାହା ଦେଇଛନ୍ତି ବାର୍ତ୍ତା ସବୁ ଠାରରେ, ଠାର ଭିତରେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଗୁପ୍ତ ରହିଯାଉଛି। ମାଳିକାର କଥାକୁ ନେଇ ଏଠି ଧ୍ୱଂସ ହେଇଯିବ, ଏଠି ପୋଡ଼ିଯିବ, ଏଠି ଜଳିଯିବ, ଏଠି କଳ୍କୀ ଆସିବେ, ଏଠି ହାଣି ପକେଇବେ, ସେଠି ଡାକିନୀ ଯୋଗିନୀ ମାନେ ମାତିବେ, କେବଳ ଜନସମାଜକୁ ଭୟ ସଞ୍ଚାର କରୁଛନ୍ତି। ତେଣୁ ଆ ଭିତରେ ପ୍ରକୃତ କଳ୍କୀ ପିଲା ଜନ୍ମ ହେଲେ ଯେମିତି 21ରେ ନାମକରଣ କରୁଛନ୍ତି, ସେମିତି କେଉଁ ବାପ ମା ଜଣେ ବ୍ୟକ୍ତିର ନାମକରଣ କଳ୍କୀ କରିବେ ନା? କଳ୍କୀ ଏକ ଦର୍ଶନ ତତ୍ତ୍ୱ, ଯେଉଁ ବ୍ୟକ୍ତି ବିଶ୍ୱରୁ ସମସ୍ତ କଳଙ୍କକୁ ଧୋଇ ଦେଇ ଶାନ୍ତି ପ୍ରତିଷ୍ଠା କରିବ, ଜନମାନସରେ ଭକ୍ତିର ସ୍ରୋତ ପ୍ରବାହିତ କରିପାରିବ, ସେଇ ବ୍ୟକ୍ତି କଳ୍କୀ। ଟିକେ ଏହି ସମ୍ବନ୍ଧରେ ଆମକୁ କହିବେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଦ୍ୟ ସତ୍ୟ ସନାତନ ଧର୍ମର ମୂଳାଧାର ଯେଉଁ ପରମାତ୍ମା ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ପରମ ଗୁରୁ ପରମ ପୁରୁଷ, ମୁଁ ସେଇ ପରମ ପୁରୁଷ ଚରଣ ତଳେ ଅନନ୍ତ କୋଟି ପ୍ରଣାମ କରୁଛି। ମୁଁ ତ ମୂର୍ଖଟିଏ, ଅଜ୍ଞାନଟିଏ, ମୋର ସେମିତି କିଛି ଜ୍ଞାନ ନାହିଁ। ତେବେ ଭଗବାନଙ୍କ କୃପା ଆଶୀର୍ବାଦରୁ ଯାହା ମୋର ଅନୁଭବ ବିଚାର ଆସିଛି, ମହାପୁରୁଷମାନଙ୍କର ଦର୍ଶନକୁ ପଢ଼ି, ଦର୍ଶନକୁ ମହାପୁରୁଷମାନେ ଯାହା ଲେଖିଛନ୍ତି, କାରଣ ମହାପୁରୁଷଙ୍କର ଠାର ଗାରକୁ ବୁଝିବା ଯେତିକି ଜଟିଳ, ବୁଝେଇବା ମଧ୍ୟ ସେତିକି ଜଟିଳ। ଦ୍ୱିତୀୟତଃ ମହାପୁରୁଷମାନେ ଯାହା ଲେଖିଛନ୍ତି, ଯେମିତି କହନ୍ତି କାଲ ଠାର କାଲ ମା ବୁଝିବି, ସେଇଭଳି ଦକ୍ଷ ଲୋକ ନହେଲେ ବୁଝିପାରିବ ନାହିଁ କେହି ତାଙ୍କ କଥାକୁ। ଯିଏ ଯେଉଁ ପ୍ରକାର ଉପସ୍ଥାପନା କରୁ ତାଙ୍କୁ, ମହାପୁରୁଷ ଏଭଳି ଏକ ଚତୁରାଇ ସହକାରେ ତାଙ୍କ ଦର୍ଶନଟାକୁ ଲେଖିଛନ୍ତି ଯେ ସେଇ ଘରର ପାରା ହିଁ ତାକୁ ବୁଝିବ, ଅନ୍ୟ କେହି ବୁଝିପାରିବେ ନାହିଁ। ବର୍ତ୍ତମାନ ମାଳିକାକୁ ନେଇ ଓଡ଼ିଶାରେ ବହୁତ ମତ ଅଛି। ଯେମିତି ଆପଣଙ୍କର ଗୋଟେ ସୁନ୍ଦର ମତ ହେଲେ ଗୋଟେ ଚିଠି, ଗୋଟେ ମନ୍ଦିରର ଛାଇ ଯେଉଁଠି ପଡ଼ିବ ସେଇଠି ଅଛି ଧନରତ୍ନ ଅଛି, ଏକଥା ବାପା କହିଲା ପୁଅକୁ। ପୁଅ ବିଚରା ଦୁନିଆ ଚେଷ୍ଟା କରି କରି ପଢ଼ି ପଢ଼ି ବହି ଥକିଗଲା। ଯେତେବେଳେ ଅନୁଭବୀ ଜଣେ ବୃଦ୍ଧଙ୍କ ପାଖରେ ପହଞ୍ଚିଲା, କହିଲା ଆଜ୍ଞା ମୁଁ କିଛି ପାଉନାହିଁ, ବାପା କହୁଥିଲେ ସେ ଅମ୍ବୁଜ ପାଖରେ ଅଛି, ଛାଇ ପଡ଼ିବ ସେଇଠି ଖୋଳିଲେ ବାହାରିବ। ସେ ବତେଇ ଦେଲେ, କହିଲେ ଯେଉଁଠି ଛାଇ ପଡ଼ୁଛି, ଯେଉଁଠି ତାର ମୁଣ୍ଡ ଅଛି ସେଇଠି ଖୋଳ। ସେ ଖୋଳିଲା, ବାହାରିଲା ତା ଦେହରୁ ସୁବର୍ଣ୍ଣ କି ହୀରା ନୀଳା ମୋତି ମାଣିକ ବାହାରିଲା। ତେଣୁ କାଲ ଠାର କାଲ ମା ବୁଝିବା ଆପଣଙ୍କ ନ୍ୟାୟଟା ଅତି ସ୍ପଷ୍ଟ। କିନ୍ତୁ କଳ୍କୀ ଅବତାର ଏକ ସ୍ୱତନ୍ତ୍ର, କୌଣସି ବ୍ୟକ୍ତି ବିଶେଷ ନୁହଁ। ସମଗ୍ର ବେଦ ଶାସ୍ତ୍ର ପୁରାଣ ଅନୁଯାୟୀ କଳ୍କୀ ଅବତାରକୁ ଗୋଟେ ଅବତାରବାଦ କୁହାଯାଇଛି। ଆପଣଙ୍କର ପୂର୍ବରୁ ଦଶ ଅବତାର ସମ୍ପର୍କରେ ବ୍ୟାସଦେବ ଲେଖିଛନ୍ତି, ଜୟଦେବ ଦଶ ଅବତାର ସ୍ତବ ଲେଖିଛନ୍ତି। ତେଣୁ କଳି ଯୁଗରେ ପ୍ରଭୁ ଦୁଇଟି ଅବତାର ନେଇଛନ୍ତି, ବୌଦ୍ଧ ଆଉ କଳ୍କୀ। କଳ୍କୀ ଅବତାର ଆଉ ବୌଦ୍ଧ ଅବତାର, ଏ ଦୁଇଟା ଅବତାର ମଧ୍ୟ ଯେତେବେଳେ ଭଗବାନ ହେବେ ତାହା ଜଗନ୍ନାଥଙ୍କ ଅବତାର ମଧ୍ୟ ନୁହଁ। ମୁଁ ଆଜି କହିଦେବି, ଜଗନ୍ନାଥଙ୍କୁ କେହି ଅବତାରୀ ପୁରୁଷ ଅବତାରବାଦକୁ ଆଣିପାରିବନି, ସେ ଅବତାରୀ। ଏଇ ଦୃଷ୍ଟିରୁ ଜଗନ୍ନାଥଙ୍କ ଅଂଶରୁ ସମସ୍ତେ ଅବତାର। ଅଚ୍ୟୁତାନନ୍ଦ ଗୋଟେ ପଦ ଲେଖିଛନ୍ତି, ଆପଣଙ୍କର କଳ୍କୀ କଥା ଆସିବ। ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେଲିନ ଈଶ୍ୱର ସାକ୍ଷାତେ ନୀଳାର ନିମନ୍ତେ ବିଜୟରତ୍ନ ସିଂହାସନ। ପୁଣ୍ୟ ଅବତାର ଗୋଟିଏ ଅଛି, ସେ ପ୍ରଭୁ ଅନାଦି ଅନନ୍ତ ଅସୀମ ଅଗାଧ ଅଲେଖ ଅଭୟ ଅଚ୍ୟୁତ ନାମରେ ନାମିତ। ଆତ୍ମଜ୍ଞାନୀମାନେ ତାଇ ସେ ତତ୍ତ୍ୱକୁ ବିଶେଷ ଭାବରେ ବିଶେଷଣ କରନ୍ତି। ଏହି ଦୃଷ୍ଟିରୁ ଆପଣଙ୍କର ବିଚାରଟା ଅତି ଉତ୍ତମ। କଳ୍କୀ କେବେ ବ୍ୟକ୍ତି ବିଶେଷ ନୁହନ୍ତି କି ବର୍ତ୍ତମାନ ଯେଉଁମାନେ ନିଜକୁ କଳ୍କୀ ଜନ୍ମ ହେଲେଣି, କଳ୍କୀ ଲୀଳା କଲେଣି, କଳ୍କୀ ଆସିଗଲେଣି, ସମୟ ନିକଟ ହେଇଗଲାଣି, ଏସବୁ କଥା ଉପରେ ମଧ୍ୟ ଆମର ବିଶ୍ୱାସ ନାହିଁ। କାରଣ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖାମାନଙ୍କର କଥାଗାଥା ଅତୀବ ଦୁର୍ବଳ। ତାଙ୍କର ଠାରଗାରକୁ ମୁଁ ଗୋଟିଏ ଠାର ଦେଇ ଆପଣଙ୍କୁ ବୁଝେଇବି। ଜଣେ ବକ୍ତା କହିଲା, ଚହଟିବ ନୀଳା ତୁ ଚାରିରେ ମିଶା ଏକ, ଚଡ଼ା 3 ଶୂନ ଯେତେ ଅଙ୍କ ହେଲା ଠିକ, ତାଙ୍କ ଭବିଷ୍ୟତ ମାଳିକା ଅଛି। ଚଡ଼ା 3 ଶୂନ ଯେତେ ଅଙ୍କ ହେଲା ଠିକ, ଚଳିଯିବ କଳି ସେ ଯେ ଦଳି ଦେବେ ମିଳି, ଚେତାଇ ଘିତ ଲେଖଇ ଅଚ୍ୟୁତ ଯେ ଭାଳି। ଅଙ୍କର ଅର୍ଥ କ'ଣ ନା, ଅର୍ଥ କଲେ ବକ୍ତା ଯେ 4 ଯୁକ୍ତ 1 ସମାନ 5, 5ର ଡାହାଣରେ 3ଟି ଶୂନ ଦେଲେ 5000 ବର୍ଷ, ଅର୍ଥାତ୍ କଳିଯୁଗ ଆଉ 5000 ଭୋଗ କରିବ। ମନକୁ ବୋଧ ହେଉନି। ମହାପୁରୁଷଙ୍କ ଠାର ଏଇଆ କି ତମେ କେମିତି ଜାଣିଲ? ଆଚ୍ଛା, ତତ୍କାଳୀନ 500 ବର୍ଷ ତଳେ ତାଙ୍କ ଠାରରେ ଯଦି 4 1 5 ତମର ମିଶାଣକୁ ଆସିଲ, ସେ ଯଦି 4ରେ 1 41 ହେବ, 41ରେ 3ଟି ଶୂନ ଦେଲେ 41,000। କ'ଣ ବୁଝିବା? ମହାପୁରୁଷଙ୍କ ଠାର ଏତେ ସହଜରେ ବୁଝି ହେବନି। ତେଣୁ ବହୁତ କଥା ମାଳିକାକୁ ନେଇ ପ୍ରକ୍ଷିପ୍ତ ବିକ୍ଷିପ୍ତ କରୁଛନ୍ତି ଲୋକମାନେ। ଏଥିରେ ଆପଣଙ୍କ ମତ ସହିତ ମୁଁ ସହମତ। ଦ୍ୱିତୀୟତଃ, କଳିକି ଏକ ବିଶ୍ୱ ଅନନ୍ତ ବ୍ରହ୍ମାଣ୍ଡ, ଖାଲି ଭାରତ କାହିଁକି, ଓଡ଼ିଶା କାହିଁକି, ସମଗ୍ର ପୃଥିବୀକି ଯିଏ ଶାନ୍ତି ପ୍ରତିଷ୍ଠା କରିବେ, ଏ ଜନମାନସକୁ ସମଗ୍ର ବିଶ୍ୱକୁ ଶାନ୍ତି ଶୃଙ୍ଖଳା ବନ୍ଧରେ ଯିଏ ବାନ୍ଧି ପାରିବେ, ସେ ଦିବ୍ୟ ପୁରୁଷ ହେଉଛନ୍ତି କଳ୍କି ଅବତାର। ସ୍ୱତନ୍ତ୍ର ଦଶ ଅବତାର ସ୍ତବରେ ଯାହାକୁ ଜୟଦେବ କହିଲେ, ମେଳଛ ନିବହ ନିଧନେ କରୟସି କରବାଳ ଧୂମକେତୁ ଏବଂ କିମପି କରାଳ କେଶବ ଦୂତ କଳ୍କି ଶରୀର ଜୟ ଜଗଦୀଶ ହରେ। ଆପଣଙ୍କର ଉତ୍ତମ ଭାଗବତ ଦ୍ୱାଦଶ ସ୍କନ୍ଧରେ ମଧ୍ୟ କୁହାଯାଇଛି ଯେ କଳ୍କି ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ। ସକଳ ପ୍ରକାର ଧର୍ମ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଏ ସମ୍ପ୍ରଦାୟ ଧର୍ମ ହେଉଛି ସନାତନ। ଆମେ ବି ଏପର୍ଯ୍ୟନ୍ତ ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବଡ଼ ଭଲ ଜ୍ଞାନୀ ଗୁଣୀ ଲୋକ, ଦେଶର ବୁଦ୍ଧିଜୀବୀ ମାନେ ବୁଝିନାହାନ୍ତି ଧର୍ମ କ'ଣ। ଧର୍ମର ଅର୍ଥ ହେଉଛି ସନାତନ ଧର୍ମ, ସମ୍ପ୍ରଦାୟ ନୁହଁ। ମୁସଲମାନ ଗୋଟେ ସମ୍ପ୍ରଦାୟ, ହିନ୍ଦୁ ଗୋଟେ ସମ୍ପ୍ରଦାୟ ଏବଂ ଖ୍ରୀଷ୍ଟିଆନ ମଧ୍ୟ ଗୋଟେ ସମ୍ପ୍ରଦାୟ। ଆମେ ସମ୍ପ୍ରଦାୟ ଭେଦ ଭିତରେ କହୁଛି ଧର୍ମ ରହିଛି। ଧର୍ମ ସନାତନ ଶାଶ୍ୱତିକ ଈଶ୍ୱର ଆମର ତତ୍ତ୍ୱନିହିତ ସନ୍ଥ ମହାତ୍ମା ମାନେ, ଆତ୍ମଜ୍ଞାନୀ ମାନେ, ବ୍ରହ୍ମବିଦ୍ୟା ମାନେ, ଯେଉଁମାନେ ବ୍ରହ୍ମକୁ ଜାଣିଛନ୍ତି, ଯେଉଁମାନେ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି। ଯେଉଁଦିନ ଏଇ ପରମ ରୂପୀ ପବନ ଏ ଦେହରୁ ଚାଲିଯିବ, ସେଦିନ ଏ ଦେହ କଳ୍କି ଅବତାର ହେଇଯିବ। ଏଇଟାକୁ ବି କୁହାଯାଉଛି ଏକ ପ୍ରକାର କଳ୍କି ନିର୍ଣ୍ଣୟ ହେଇଗଲା, ଚାଲିଗଲା। ତାପରେ ମାତୃଗର୍ଭ ଜ୍ଞାନକୁ ନେଇ ମତ୍ସ୍ୟ କଶ୍ୟ ବରାହ ନେଇ ଏ ଦେହରେ ଗୋଟେ ଗୋଟେ ରୂପକୁ ବର୍ଣ୍ଣନା କରାଯାଇଛି କଳ୍କି ଅବତାର।
ମଣିଷ ମଧ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି 10ଟି ଅବତାରର କର୍ମ କରୁଛି ଏବଂ ସେଇଭଳି ତେଣୁ କଳ୍କି ଅବତାରକୁ ବର୍ତ୍ତମାନ ଆମ ବିଶେଷ କରି ଆମ ଓଡ଼ିଶାରେ ଯେଉଁମାନେ ମାଳିକା ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ଅନେକ ପ୍ରକାର ବିଭ୍ରାଟ କରୁଛନ୍ତି।
ହଁ।
ଜନମାନସରେ ବର୍ତ୍ତମାନ ଭୟ ସଞ୍ଚାର ହେଉଛି କେବଳ କଳ୍କି ଅବତାରକୁ ନେଇ, କିନ୍ତୁ ଭକ୍ତି ସଞ୍ଚାର ହେଉନି କାହିଁକି?
ଏକଦମ ସତ କଥା କହିଲେ, ଏଥିରେ ମୋର ମଧ୍ୟ ସହମତ। ବହୁତ ସୁନ୍ଦର କଥା ଆପଣ କହିଛନ୍ତି। ଯାହା ହଉ, ଭଗବାନ ଆପଣଙ୍କୁ ସେ ଦିବ୍ୟ ଶକ୍ତି ନିଶ୍ଚିତ ଦେଇଛନ୍ତି। ଆପଣଙ୍କ ପାଖରେ ଆଧ୍ୟାତ୍ମିକ ଚେତନା ଅଛି, ଏଥିରେ ଦ୍ୱିମତ ମଧ୍ୟ ନାହିଁ। ଆପଣ ଯେଉଁ ପ୍ରକାର କାର୍ଯ୍ୟ କରନ୍ତୁ ନା କାହିଁ, ଆପଣ ଏକ ଚେତନଶୀଳ ବ୍ୟକ୍ତି। ଆପଣଙ୍କ ପାଖରେ ମହାତ୍ମା ମହିମା ଗୁଣ ଅଛି। ଆପଣ ସନ୍ନ୍ୟାସୀ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଆପଣଙ୍କ ପାଖରେ ଯେଉଁ ଆଧ୍ୟାତ୍ମିକ ଚେତନା ଅଛି ତା ବିରଳ। ସମସ୍ତଙ୍କ ପାଖରେ ସେ ଚେତନା ନଥିଲା ଭଳି ମନେ ଅଛି। ଯେଉଁମାନେ ନିଜକୁ କଳ୍କି ଭଗବାନ ବା କଳ୍କି ଅବତାରକୁ କହି ଭୟ ଖୁସି କରୁଛି, ମାଳିକା କାହାକୁ ଭୟବାଣୀ ଶୁଣେଇ ନାହିଁ। ମାଳିକାରେ କେବେ ଭୟବାଣୀ ନାହିଁ। ମାଳିକା ହେଉଛି ଅଭୟବାଣୀ। 12 ହାତରେ ଖଣ୍ଡା, 12 ଜୁଣ ପବନ ବହୁ, ତାରି ଭିତରେ ବାରି ପାରିବୁ ଯେବେ ପରମାତ୍ମାକୁ ପାଇବୁ। ଜଣେ ଆତ୍ମାଦର୍ଶୀ ତା ଆତ୍ମା ଭିତରେ କଳ୍କିକି ଦେଖିପାରିବ। କିନ୍ତୁ ୟା ସତେ ମଧ୍ୟ ପିଣ୍ଡ, ବ୍ରହ୍ମାଣ୍ଡ ତତ୍ତ୍ୱ, ଆତ୍ମଜ୍ଞାନ, ବ୍ରହ୍ମବିଦ୍ୟା, ସ୍ୱର ତତ୍ତ୍ୱ, ଷଡ଼ଚକ୍ର ନିରୂପଣ ଯେତେ ସବୁ ଅଛି, ଏ ତତ୍ତ୍ୱ ସତେ ମଧ୍ୟ ଭଗବାନ ଗୋଟିଏ ଅବତାର ପୁରୁଷ ଧରନ୍ତି।
ସବୁ ସମୟରେ ଭଗବାନ ଅଛନ୍ତି। ଆମେ ଦେଖୁଛୁ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ନୃସିଂହ ହୁଅନ୍ତୁ, ଯେଉଁମାନେ ମୁଖ୍ୟ ମୁଖ୍ୟ ଅବତାର, କିନ୍ତୁ ଆମ ଶାସ୍ତ୍ର ମଧ୍ୟ କହୁଛନ୍ତି ପ୍ରତ୍ୟେକ ସମୟରେ ଗୁରୁ ରୂପରେ ସିଏ ଅଛନ୍ତି, ଲୋକମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ଦେବେ ମଧ୍ୟ। କିନ୍ତୁ ସମୟାନୁକ୍ରମେ ସୃଷ୍ଟିର ଏକମାତ୍ର ବର୍ତ୍ତମାନ ଗୋଟିଏ କଥା ହେଉଛି ଭକ୍ତିର ସ୍ରୋତ ପ୍ରବାହିତ କମି କମିକା ଯାଉଛି। ଯେଉଁ ଭକ୍ତିର ସ୍ରୋତ ପ୍ରବାହିତ କମି କମିକା ଯାଉଛି, ତା ଦ୍ୱାରା କ'ଣ ହେଉଛି ନା ସଂସାରରେ ଅଶାନ୍ତି ବ୍ୟାପ୍ତି ବଢ଼ି ବଢ଼ିକା ଯାଉଛି। ଧନ ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, କିନ୍ତୁ ବିବେକ ଶୂନ୍ୟତା ମଣିଷ ହେଇଯାଉଛି। ଆମ ପାଖରେ ସତ୍ୟ ଯୁଗରେ କେବଳ ବେଦ ଥିଲା, ତ୍ରେତା ଯୁଗରେ ଆସିଲା ରାମାୟଣ, ଦ୍ୱାପର ଯୁଗରେ ଆସିଲା ଗୀତା, ଭାଗବତ, ଆଉ ସେ ସବୁ ଆସିଗଲା।
ଅଷ୍ଟାଦଶ ପୁରାଣ।
କଳି ଯୁଗରେ ବେଦ ଅଛି, ଗୀତା ଅଛି, ଭାଗବତ ଅଛି, ଏବଂ ଅନେକ ଗୁରୁଙ୍କର ଟୀକା ଟିପ୍ପଣୀ ଅନେକ ଲେଖା ଅଛି, କିନ୍ତୁ ଏତେ ଶାସ୍ତ୍ର ଥାଇକିରି ଆଜି ମଣିଷ କ'ଣ ହେଉଛି?
ସବୁ ଅଛି। କୋଟି କୋଟି।
ହନ୍ତସନ୍ତ ହେଉଛି। କାହିଁକି ନା ତା ଭିତରେ ସୂକ୍ଷ୍ମ ଚେତନା, ଭକ୍ତିର ଭାବ ଜାଗରଣ ହେଉନି। ତେଣୁ କ'ଣ କଲେ ଟିକେ ଲୋକମାନେ ସଚେତନ ହେବେ, ଏ ଶାସ୍ତ୍ରର ମହତ୍ଵ ବୁଝି ଭକ୍ତିର ଅନ୍ତଃସ୍ରୋତ ପ୍ରବାହିତ ହେବ?
ଯଦି ଶଙ୍କରାଚାର୍ଯ୍ୟ କହିଲେ ଆତ୍ମା ଜ୍ଞାନ ବିହୁନ ମୂଢ଼ା, ଯେଉଁ ଆତ୍ମା ସମୀକ୍ଷା ବା ଆତ୍ମଜ୍ଞାନରୁ ଜ୍ଞାନ ନାହିଁ, ବ୍ରହ୍ମ ବିଦ୍ୟାରୁ ବିଦ୍ୟା ନାହିଁ। ପ୍ରକୃତ ବିଦ୍ୟାକୁ ଆମେ ଯେଉଁ ପେଟ ପାଟଣା ପାଇଁ ବିଦ୍ୟା ପଢ଼ୁଛେ, ପ୍ରକୃତ ବ୍ରହ୍ମ ବିଦ୍ୟା ଆମେ ପଢ଼ୁନେ।
ପ୍ରକୃତ ଜ୍ଞାନ ଆମେ ଅର୍ଜନ କରୁଛେ ବିଭିନ୍ନ ପ୍ରକାର ବୃତ୍ତି କରିବା ପାଇଁ, କିନ୍ତୁ ଆତ୍ମଜ୍ଞାନ, ଜୀବର ମୁକ୍ତି ମାର୍ଗ ଆତ୍ମଜ୍ଞାନ ଆମେ ଗ୍ରହଣ କରିପାରୁନା। ଯେ ଆପଣଙ୍କ କଥାରେ ମୁଁ ସହମତ, ଭକ୍ତିର ବଳୟ କମିଯାଇଛି। ଯେଉଁ ଭକ୍ତିରେ ଭଗବତ ପ୍ରାପ୍ତି ହେବା କଥା, ଭଗବତ ଦର୍ଶନ ହେବା କଥା, ସେ ଭକ୍ତି ପରିବର୍ତ୍ତେ ଲୋକଙ୍କୁ କେବଳ ବିଭ୍ରାନ୍ତକାରୀ ମତ, ଭୟଙ୍କର ବାଣୀ ଏବଂ ଧ୍ୱଂସ ବିଧ୍ୱଂସ ବାଣୀ ଶୁଣେଇ ଲୋକଙ୍କୁ ଗୋଟେ ଅତିଷ୍ଠ କରିବାରେ ଲାଗିଛନ୍ତି କିଛି ଲୋକ। ଏଥିରେ ଆମେ କାହାକୁ ଆକ୍ଷେପ କରିପାରିବୁ ନାହିଁ।
ନା, ଆମେ ବ୍ୟକ୍ତିଗତ କାହାକୁ ଆକ୍ଷେପ କରିପାରୁନି, କିନ୍ତୁ ସାମଗ୍ରିକ ଭାବେ ଗୋଟେ ପରିବର୍ତ୍ତନର ସ୍ରୋତ ନିଶ୍ଚିତ ଦରକାର ସମାଜ ପାଇଁ।
କହିପାରିବୁ ନାହିଁ, କିନ୍ତୁ ଦେଖାଯାଉଛି ନିଶ୍ଚିତ। ଏ ଜାଗାରେ ଯେହେତୁ ଆପଣଙ୍କର ମତ ସହିତ ମୁଁ ସହମତ ଯେ ଆପଣ ଭଳି କି ଆମେ ମୋ ମତରେ ଏମିତି ଏକ କେତେ ଜଣ, ବିବେକାନନ୍ଦ କହିଥିଲେ 5 ମ୍ୟାନ୍, 5 ଜଣ ଯୁବକ ମୋତେ ଦିଅ, ମୁଁ ପୃଥିବୀର ପରିବର୍ତ୍ତନ କରିଦେଇପାରିବି। ମୋର ମତ ଶ୍ରେଷ୍ଠ ମତ। ଏ ଯୁଗରେ ଯଦି ଏ ଦେଶକୁ କେହି ପରିବର୍ତ୍ତନ କରିବାକୁ ଆସିବେ, ମଣିଷର ଭିତରେ ଭକ୍ତି, ପ୍ରେମ, ଶ୍ରଦ୍ଧା, ବିଶ୍ୱାସକୁ ବୃଦ୍ଧି କରିବେ, ତାହେଲେ ପ୍ରଥମେ ଗୁରୁତ୍ୱ ଦିଆଯିବା ଦରକାର ମାତୃଶକ୍ତି। ସବୁଠାରୁ ଶ୍ରେଷ୍ଠ ହେଉଛି ମା। ଯେତେ ଧର୍ମ ଦର୍ଶନ ଆପଣ କୁହନ୍ତୁ, ଯଦି ଗୋଟିଏ ମା ତା ପରିବାରକୁ ସଂସ୍କାର ଦେଇନାହିଁ, ତାହେଲେ କେବେ ସଂସ୍କାର ଆସିପାରିବନି। ଯଦି ନାରୀ ସଚେତନ ହେବେ, ନାରୀ ଜାତି ଜାଗରଣ ହେବେ, ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ପ୍ରଥମ ମୋର ଅନୁଭବ। କଳ୍କି ତ ଅଲଗା କଥା। ମୁଁ ମୋ ସାଧନାର ମୌଳିକତା ହେଉଛି ମାତୃଶକ୍ତି ହିଁ ପୃଥିବୀକି ପରିବର୍ତ୍ତନ ଆଣିପାରିବ। ଆଉ ଆପଣଙ୍କର ଗୋଟେ ସୁନ୍ଦର କଥା ହେଲେ ଯେ ସଦ୍ଗୁରୁମାନେ ସବୁବେଳେ ଆସନ୍ତି। ଆପଣ ଶଙ୍କର ଆଇଲେ, ଚୈତନ୍ୟ ଆଇଲେ, କବୀର ଆଇଲେ, ନାନକ ଆଇଲେ, ମୀରାବାଇ ଆଇଲେ, ତୁକରାମ ଆଇଲେ, ଓଡ଼ିଶାରେ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଆସିଲେ, କବୀର ଆଇଲେ, ନାନକ ଆଇଲେ, ଭୀମଭୋଇ ଆଇଲେ, ଅରକ୍ଷିତ ଦାସ ଆସିଲେ, ହାଡ଼ିଦାସ ଆସିଲେ, ବହୁତ ମତ ଦେଇ ଯାଇଛନ୍ତି ସେମାନେ। ଗୋଟେ ଗୋଟେ ସମୟରେ ଗୋଟେ ଯୁଗ ସଂସ୍କାର କରିବା ପାଇଁ ଗୁରୁ ରୂପରେ ପ୍ରଭୁ ଭଗବାନଙ୍କର ଗୋଟେ ଅଂଶ ଅବତାର ଆସନ୍ତି, କିନ୍ତୁ ଅତିରିକ୍ତ ହେଲେ ଗୋଟେ ପୁଣ୍ୟ ଅବତାର ବଳରେ ଭଗବାନ ପ୍ରକଟିତ ହୁଅନ୍ତି। ସେଇଟା ହିଁ ହେଉଛି କଳ୍କି ଅବତାର।
ନିଶ୍ଚିତ।
କାରଣ ପରିତ୍ରାଣାୟ ସାଧୁନା, ଭଗବତ ଗୀତା ହେଉଛି ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ, କହୁଛି ପରିତ୍ରାଣାୟ ସାଧୁନା। ପ୍ରକୃତ ସାଧୁ ଯେତେବେଳେ ନ ପାରିଲେ ସାଧୁ ସନ୍ଥ ମାନେ ଗୁରୁ ରୂପରେ ଆସନ୍ତି। ସାଧୁ ସନ୍ଥ ହିଁ ଗୁରୁ। ତେଣୁ ସେ ତାଙ୍କ ଦେହରେ ପ୍ରଭୁଙ୍କର ଅଂଶ ଅଛି, ପ୍ରଭୁ ଅଂଶ ନେଇ ଆସନ୍ତି। ଯେତେବେଳେ ସେମାନେ ପାଳନ୍ତି ନାହିଁ, ଯେମିତି ଦେବତାମାନେ ସଙ୍କଟରେ ପଡ଼ିଲେ ଇନ୍ଦ୍ର ବ୍ରହ୍ମାଙ୍କ ପାଖରେ ପ୍ରାର୍ଥୀ କରନ୍ତି, ତାପରେ ବିଷ୍ଣୁଙ୍କୁ ଆସି ଜଣାନ୍ତି, ସେମିତି ଅତି ସଙ୍କଟ ହୁଏ ସେତେବେଳେ ଭଗବାନ ନିଜେ ଧରାପୃଷ୍ଠରେ ପ୍ରକଟ ହୁଅନ୍ତି। ତେଣୁ କଳ୍କି ଅବତାରକୁ ନେଇ ଚାଞ୍ଚଲ୍ୟକର ବୟଜନ କି ଯାଜପୁରରେ ଜନ୍ମିବେ କି ଗୟାରେ ଜନ୍ମିବେ, ଏଭଳି ମତ ମତାନ୍ତର ପୁରାଣ ଶାସ୍ତ୍ରରେ କିଛି ଅଛି ସତ, କିନ୍ତୁ ତାର ବାସ୍ତବତା ଜାଣିନାହାନ୍ତି କିଛି ଲୋକ। ତ ଆମ ଏ ଓଡ଼ିଶାରେ କଳ୍କି ବୋଲେ 5 7ଟା କ'ଣ 50ଟା କଳ୍କି ବୋଧେ ନିଜକୁ
ମୁଁ ତ 100 200 କଳ୍କୀଙ୍କୁ ଭେଟି ସାରିଛି।
ଦେଖି ସାରିଲେଣି, ଆଉ ନିଜକୁ କଳ୍କି କହୁଛି। ୟାଠାରୁ ଦୁଃଖ ଆଉ ମାନେ ପରିତାପର ବିଷୟ କ'ଣ ହେଇପାରେ ଯେ ନିଜକୁ କଳ୍କି, ପୁଣ ପଞ୍ଚସଖା ଅଚ୍ୟୁତ ଅନନ୍ତରେ ସିଏ ଯୋଗ୍ୟବାନ ପୁରୁଷଙ୍କର ପାଦ ଧୂଳିକି ଯୋଗ୍ୟ ହେବାର ମାନସିକତା ଆମ ପାଖରେ ଆସିନି ଏପର୍ଯ୍ୟନ୍ତ। ସିଏ କେଉଁ ପ୍ରକାର ସାଧକ? ତେଣୁ ତାଙ୍କୁ ନେଇ ତୁମେ ତାଙ୍କର କବ ମାଳିକା କିଛି ପଡ଼ିଯାଇ କିଛି ଚଟି ବହି ବଜାରରୁ କିଣିଦେଇ ପଢ଼ିଦେଲେ ତୁମେ ପାଇପାରିବ? ତେଣୁ ସିଏ ଦିବ୍ୟନ୍ତ ପୁରୁଷ, ଆତ୍ମଜ୍ଞାନୀ, ମହାନିତ୍ୟରୁ ଆସିଥିଲେ। ମହାନିତ୍ୟର କଥା ସେ ଯାହା ଦେଖିଛନ୍ତି ତାହା ଲେଖିଛନ୍ତି। ଅଚ୍ୟୁତଙ୍କ ଭବିଷ୍ୟତ ବାଣୀ କେବେ ମିଥ୍ୟା ନୁହଁ, ଏ ତ୍ରିକାଳରେ ସତ୍ୟ, କିନ୍ତୁ ତାକୁ ଠିକ୍ ସେ ଉପସ୍ଥାପନା କରିନୁହନ୍ତି। କେଳା ହେଲେ ସାପକୁ ଖେଳେଇବ, ଆଉ ତମେ ପେଡ଼ିରେ ହାତ ମାରିଦେଲେ ସାପ ଖେଳିବ କି? ତେଣୁ ଏ ହେଉଛି କଥା। ଆପଣଙ୍କର ଅତ୍ୟନ୍ତ ମହତ୍ଵ ଉଦ୍ଦେଶ୍ୟ ମୁଁ ଅନୁଭବ କରିଛି। ଏ ଚ୍ୟାନେଲ ମାଧ୍ୟମରେ ଆପଣ ଗୋଟେ ବିରାଟ ସଂସ୍କାର ମୁଣ୍ଡରେ ଆଣିଛନ୍ତି, ଯାହା ମୁଁ ଭାରି ଖୁସି। ହେ ମାତୃଜାତି, ତମେମାନେ ଆଇନରେ ଆଶ୍ରୟ ନିଅନ, ତମେ ନିଜେ ଆଇନ ତିଆରି କରିଛ। ଯେଉଁ ନାରୀ ଆଇନ ତିଆରି ସବୁ ତିଆରି କରିଛି, ଯେଉଁ ମା ଆଜି ସେ ଆଇନର କଳା କରାଗତରେ ଅଛି, ତା ପାଇଁ ଆଇନ ତିଆରି ହେଉଛି। ଏଇଟା ହେଉଛି ଆଶ୍ଚର୍ଯ୍ୟ, ଯିଏ ଆଇନ ତିଆରି କରିଛି ସିଏ ଆଜି ଆଇନର ଆଶ୍ରୟ ନେଉଛି।
ଏଇ ପରା ହଉଛି କଳ୍କି ଲୀଳା। କଳ୍କି ଲୀଳା କ'ଣ? ସମାଜରେ ଅନେକ ଗୁଡ଼ାଏ କଳଙ୍କର ଲୀଳା ହବ, ଆଉ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ କଳଙ୍କି, କିନ୍ତୁ କଳଙ୍କିଙ୍କ ପାଇଁ କଳ୍କି।
ଆଜ୍ଞା, ହଁ,
କଳ୍କି ମାନେ କ'ଣ? ଯିଏ ସତ୍ୟର ଚାବି ଖୋଲିଦେବେ।
ଜଣେ କଳଙ୍କିତ ଲୋକ ପାଇଁ ହିଁ କଳଙ୍କି ଆସିବେ। ଯିଏ ନିଷ୍କଳଙ୍କ ଲୋକ ତା ପାଇଁ କାହିଁ କଳଙ୍କି ଆସିବେ?
ତେଣୁ
ଯାହାର ଆତ୍ମଜ୍ଞାନ ଅଛି, ଯିଏ ଶୁଦ୍ଧ ପବିତ୍ର ସତ ଶାନ୍ତି ଦୟା କ୍ଷମାରେ ପ୍ରତୀକ, କଳ୍କି ଯୋଉଟା ତା ପାଖରେ ହୃଦୟରେ କଳ୍କି।
ସେତିକି ହେଉଛି କଥା। ଲୋକ ତାକୁ ନ ବୁଝି ବର୍ତ୍ତମାନ କ'ଣ ଦେଖାଯାଉଛି ନା, ମାଳିକାକୁ ବିଭ୍ରାଟ କରି ସମାଜରେ କିଛି ଅର୍ଥ ରୋଜଗାର କରିବା ପାଇଁ କେବଳ ଏ ଏକ ବ୍ୟବସାୟ। ତେଣୁ ମହାପୁରୁଷ ସବୁଠି କହିଛନ୍ତି, ଆପଣ କହିଲା ଭଳିଆ ସେ କହିଛନ୍ତି ମୁଁ ଦୀନ, ମୁଁ ହୀନ, ମୁଁ ମୂଢ଼, ମୁଁ ପାମର, ମୁଁ ଅଧମ, ସବୁ କ୍ଷେତ୍ରରେ ସେ କହିଛନ୍ତି। କିନ୍ତୁ ଯେଉଁମାନେ ପ୍ରଚାର କରୁଛନ୍ତି ଏମାନେ ନିଜେ ହେଇଛନ୍ତି ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ସାଧୁ, ମୁଁ ସନ୍ଥ। ତେଣୁ
ଲକ୍ଷ୍ୟ ଗ୍ରନ୍ଥ ରଚନା କରିଥିବା ମହାପୁରୁଷ କହୁଛନ୍ତି, ମୁଁ ଦାସାନୁଦାସ, ତୁମ୍ଭ ସେବା କାଉଁ ଜାଣିବି, ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ମୁଁ ନ ଜାଣି, ଉଡ଼ି ବହିଲି ଅବା ଶିବସ୍ୱାଙ୍କିତ ଏମାନେ ଯେଉଁ ଚରଣେ ନୀତି ଯହିଁ ପଦ୍ମ ଯୋନି ଭଜନ୍ତି ଭଣେ ଦିନ ଚ୍ୟୁତି। କେବଳ ମାଳିକାକୁ ପଢ଼ିକି କଳିଯୁଗ ସରିଯିବ ଚେତନା ହେଇଗଲାଣି। କିଏ କହିଲାଣି 2025ରେ ଖତମ, କିଏ କହିଲାଣି 2022ରୁ ଆରମ୍ଭ ବିଶ୍ୱଯୁଦ୍ଧ ହେଇଯିବ, ଦମନ ପଶିଗଲାଣି। ଆଉ କେହି ବକ୍ତା କହିଲେଣି, କହିଲେ ହିନ୍ଦୁରେ ସିନ୍ଧୁ ପଶିଗଲାଣି, ଆଉ ପୁରୀରେ ହିନ୍ଦୁ ଅଣ ହିନ୍ଦୁ ପ୍ରବେଶ କରିବେ। ଏରେ କିଏ ହିନ୍ଦୁ, କିଏ ମୁସଲମାନ, କିଏ ଖ୍ରୀଷ୍ଟିଆନ? କାହା ନାକରେ ପବନ ନ ବହୁଛି? ମୁସଲମାନ ନାକରେ ପବନ ବହୁନି, ହିନ୍ଦୁ ନାକରେ ପବନ ବହୁନି, ଖ୍ରୀଷ୍ଟିଆନ ଭାଇଙ୍କ ନାକରେ ପବନ ବହୁନି। ଏଟା ବୁଝୁନ, ତତ୍ତ୍ୱକୁ କାହିଁ ଯାଉନାହାନ୍ତି? ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ଭ୍ରାନ୍ତି କୋଉଥରେ ଯିବ ନା ଯିଏ ତତ୍ତ୍ୱ ଅନୁସରଣ ନ କରିବ। ଗୁରୁଦତ୍ତ ବୀଜମନ୍ତ୍ର ତତ୍ତ୍ୱକୁ ଯିଏ ଜାଣିବ, ଗୁରୁ ପ୍ରକୃତ ଗୁରୁ ଯିଏ କରିଥିବ, ତାର ଭ୍ରମ ରହିବନି। କଳିକି ଯୋଉଠି ଆସନ୍ତୁ ସେ ନିର୍ଭୟ।
ମୁଁ ନାହିଁ ଆଜ୍ଞା, ଆମର ଛୋଟକାଟିଆ ଆଶ୍ରମ।
ଆଶ୍ରମ ମୁଁ କହିଲି ସନ୍ନ୍ୟାସୀ ନାହିଁ ବାବା, କ'ଣ କହୁନି ମାରିଦେଲେ
ଆଉ ଯିବେ ଆଉ କଣ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବି, ଆପଣ ଯିବେ।
ହଁ, ଯିବା। ଆରେ ଏ ପଣ୍ଡିତ, ତମେ କ'ଣ ଜାଣିନ ମୋ କଥା?
ମୁଁ ଜାଣିନି।
ମହତ ଉଦ୍ଦେଶ୍ୟ ପାଇଁ ଜୀବନ ଦେଇଦବ ପରା। ଆମର ଉଦ୍ଦେଶ୍ୟ ପରା ମହତ। ଏଗୁଡ଼ା ପାଖଣ୍ଡି କରିକି ତମେ ଲୋକଙ୍କୁ ଠକିକି ଭଣ୍ଡିକି ଚାଲିବ।
ମୁଁ ଆଜ୍ଞା ବେପାରୀ ଲୋକ, କିନ୍ତୁ ଧର୍ମରେ ଟିକେ ସଉକ ଅଛି। କେତେବେଳେ କେମିତି ସାଧୁ ସନ୍ଥମାନଙ୍କ ଆଶ୍ରମକୁ ଯାଇ ଟିକେ ଚର୍ଚ୍ଚା କରିବାକୁ ମତେ ଭଲ ଲାଗେ।
ବହୁତ ମହତ ଲୋକ, ବହୁତ ବଢିଆ କାମ କରୁଛନ୍ତି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।